ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦେଶ ବିଦେଶରୁ ଆରମ୍ଭ କରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁଠାରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା ସହିତ ଆହୁରି କିଛି ବଛା ବଛା ଖବର ଗୁଡ଼ିକ ରହିଅଛି। ଆଜିର ପ୍ରଥମ ଖବର, ରାଜ୍ୟରେ ଟେନିସ୍ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତ ଦର୍ଶକ ବନ୍ଧୁମାନେ, କାଲି ଓଡ଼ିଶା କ୍ରୀଡ଼ାର ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣମୟ ଅଧ୍ୟାୟ। ଦେଶରେ ପ୍ରମୁଖ କ୍ରୀଡ଼ା କେନ୍ଦ୍ର ଭାବେ ସ୍ଥାପନ ପାଇଥିବା କଳିଙ୍ଗ ଷ୍ଟାଡିୟମରେ ଆନ୍ତର୍ଜାତିକ ଟେନିସ୍ ସେଣ୍ଟର ଯୋଡ଼ି ହେବାର ଖବର ମିଳିଛି ଏବଂ ଏହା ନବୀନ ପଟ୍ଟନାୟକ ଗତକାଲି ଉଦ୍ଘାଟନ କରିଛନ୍ତି। ଯେଉଁ ଟେନିସ୍ ସେଣ୍ଟରରେ 1500 ଦର୍ଶକ ଏକାଠି ବସି ଦେଖିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବିଶ୍ୱ ବ୍ୟାଙ୍କ 100 ମିଲିୟନ ଡଲାର ସହାୟତା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଓଡ଼ିଶାକୁ ବିଶ୍ୱ ବ୍ୟାଙ୍କ 100 ମିଲିୟନ ଡଲାର ସହାୟତା ଦେଇଥିବାର ଖବର ମିଳିଛି, ଯାହା ପ୍ରତିବର୍ଷ ବନ୍ୟା, ବାତ୍ୟା ଏବଂ ଆହୁରି କିଛି ବିପଦ ଓଡ଼ିଶାର ଆର୍ଥିକ ଅବସ୍ଥାକୁ କ୍ଷତି ନକରେ। ପରବର୍ତ୍ତୀ ଖବର, ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ନୂଆ ନିୟମ। ଯଦି ଆପଣ ମଧ୍ୟ ନିଜ ପରିବାରର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ପିପିଏଫ୍ କିମ୍ବା ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରି ଲାଭ ଉଠାଇ ପାରିବେ। କିନ୍ତୁ ଏହି ଯୋଜନାର ନିୟମକୁ ସରକାର ପରିବର୍ତ୍ତନ କରିବାର ଖବର ମିଳିଛି, ଯେଉଁଠାରେ କେନ୍ଦ୍ର ସରକାରଙ୍କ ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବାର ଲକ୍ଷ୍ୟ ରଖିଛନ୍ତି। ଏନେଇ ଏହି ଯୋଜନାରେ ପାନ୍ କାର୍ଡ଼ ବଦଳରେ ଆଧାର କାର୍ଡ଼ ବ୍ୟବହାର କରି ସ୍କୁଲ ସେଭିଂ ସ୍କିମ୍ରେ ନିବେଦନ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖରୁ ବଢ଼ିବ ଅନେକ ଜିନିଷର ଦାମ। ଆଉ 2 ଦିନ ପରେ ଆରମ୍ଭ ହେବ ନୂତନ ଆର୍ଥିକ ବର୍ଷ ଏବଂ ଏହା ଏପ୍ରିଲ 1, 2023 ଠାରୁ ନୂଆ ଆର୍ଥିକ ବର୍ଷ 2023-24 ହେବ। ଏନେଇ ବଜେଟ୍ ଅନୁସାରେ ଏପ୍ରିଲ 1 ତାରିଖ କିଛି ଜିନିଷର ଦାମ ବୃଦ୍ଧି ହେବ ବୋଲି ଖବର ମିଳିଛି। ରିପୋର୍ଟ ଅନୁସାରେ ଏପ୍ରିଲ 1 ତାରିଖ ଏଲ୍ଇଡି ଟିଭି, ପୋଷାକ, ମୋବାଇଲ, ଖେଳଣା, କ୍ୟାମେରା ଲେନ୍ସ, ଇଲେକ୍ଟ୍ରି ସହିତ ସୁନା ଓ ହୀରାର ମୂଲ୍ୟ କିଛି ଶସ୍ତା ହୋଇଥିବା ବେଳେ ସିଗାରେଟ୍, ରୋଷେଇ ଘରର ସାମଗ୍ରୀ, ସାଇକେଲ, କାର୍, ଏକ୍ସରେ ମେସିନ୍, ରୂପା ସାମଗ୍ରୀ ସହିତ ଅଳଙ୍କାର ସାମଗ୍ରୀର ମୂଲ୍ୟ ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଏଲ୍ ଇଣ୍ଡିଆ ଲିମିଟେଡ୍ ଦେଉଛି ବଢ଼ିଆ ଚାକିରି। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏକ ଭଲ ଚାକିରି ଖୋଜୁଛନ୍ତି, ତାହେଲେ ଚିନ୍ତା କରିବାର ନାହିଁ, କାରଣ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଦେଉଛି ଏକ ବଢ଼ିଆ ଚାକିରି। ତାହା ପୁଣି ଏହା ଦଶମ ଓ ଦ୍ୱାଦଶ ପାସ୍ କରିଥିଲେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି ଏବଂ ଏହା ଆପଣ ମାର୍ଚ୍ଚ 28 ତାରିଖରୁ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ କରିପାରିବେ। ଏହି ପଦ ପାଇଁ ସର୍ବନିମ୍ନ ବୟସ 18 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ରହିବା ନିହାତି ଜରୁରୀ ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଏବେ ସୋରିଷ ତେଲର ଦାମ କମିବାର ସମ୍ଭାବନା। ତ ଦର୍ଶକ ବନ୍ଧୁମାନେ, ଆଜିର ଦୁନିଆରେ ସବୁ ଜିନିଷର ମୂଲ୍ୟ ବଢ଼ିବାରେ ଲାଗିଛି। ଏଥିମଧ୍ୟରେ ଲୋକଙ୍କ ପାଇଁ ସୋରିଷ ତେଲ ମଧ୍ୟରେ କିଛି ପରିବର୍ତ୍ତନ ହେବ ବୋଲି ସୂଚନା ମିଳିଛି। ଏନେଇ ନୂଆ ବଜେଟରେ ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ କମ୍ ଦିନ ମଧ୍ୟରେ ସୋରିଷ ତେଲର ଦାମ କମିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିର ପାଣିପାଗ ସୂଚନା, ପୁଣି ବର୍ଷାର ସମ୍ଭାବନା। ଗତ କିଛି ଦିନ ମଧ୍ୟରେ କିଛି ସ୍ଥାନରେ ମେଘୁଆ ପାଗ ରହିଥିବା ବେଳେ ଆଜି ପୁଣି 3 ଦିନ ପର୍ଯ୍ୟନ୍ତ ବର୍ଷିବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ଖବର ମିଳିଛି। ଏହି ଗସ୍ତ କାଳରେ ସେ ଭୁବନେଶ୍ୱର, କଟକ ଏବଂ କୋରାପୁଟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ସେ କୋରାପୁଟ ଜିଲ୍ଲା କୋଟିଆ ଜନସାଧାରଣଙ୍କ ସହ ଉତ୍କଳ ଦିବସ ପାଳନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ନିର୍ବାଚନ ଆୟୋଗ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିବାର ଖବର ମିଳିଛି, ଯାହା ଆସନ୍ତା ମେ 10 ତାରିଖରୁ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ମେ 13 ତାରିଖ ଫଳାଫଳ ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିର ସୁନାର ଦାମ। ତ ଦର୍ଶକ ବନ୍ଧୁମାନେ, ଆପଣ ଯଦି ସୁନା ଓ ରୂପାର ଦାମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଗତକାଲି।
କାଲିଠାରୁ ସୁନା ଓ ରୂପାର ଦାମ ମଧ୍ୟରେ ହ୍ରାସ ଘଟିବାର ଖବର ମିଳିଛି ଏବଂ ସୁନା ବର୍ତ୍ତମାନ 0.16% ହ୍ରାସ ହେବାର ଖବର ମିଳିଛି, ଯାହା ପ୍ରତି 10 ଗ୍ରାମରେ 58,847 ଟଙ୍କା ହେବାର ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ନିତିଦିନିଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଫଳରେ ପ୍ରତିଦିନ ଏମିତି ବଛା ବଛା ଖବର ଜାଣିପାରିବେ।